ସମୟରେ ଆଉ ସେମାନେ କଠିନ ପରିଶ୍ରମ କରିଛନ୍ତି। ଲଗାତାର ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ବାରଖମାକୁ ଯିବା ଆସିବା କରି ସେମାନେ ପରିବାର ପ୍ରତି ମନୋଯୋଗ ହେଇଛନ୍ତି। ଆଉ ସେଥିପାଇଁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସ୍ଥାନୀୟ ବାରଖମାର ସମସ୍ତ ଗ୍ରାମ
ଅନନ୍ତ କାଳ ପାଇଁ ନିଜକୁ ପ୍ରସ୍ତୁତ କରୁଅଛନ୍ତି, ତେବେ ଆପଣ ଜଣେ ଜ୍ଞାନୀ ବ୍ୟକ୍ତି। କିନ୍ତୁ ଆପଣ ଯଦି ହେଳାରେ ଜୀବନଯାପନ କରିବେ, ଏଇ ବର୍ତ୍ତମାନର ଜଗତର ଜୀବନ ସବୁ କିଛି ବୋଲି ମନେ କରିବେ, ତେବେ ମନେ ରଖନ୍ତୁ, ଆଜି ଯେଉଁ ଶରୀର ଉପରେ ଆପଣ ନିର୍ଭର କରିଛନ୍ତି, ଦିନେ ଏଇ ଶରୀର ଦୁର୍ବଳ ହେଇଯିବ। ଆଜି ଯେଉଁ ଧନ ଉପରେ ଆପଣ ନିର୍ଭର କରିଛନ୍ତି, ଏଇ ଧନ ଦିନେ ସମାପ୍ତ ହେଇଯିବ। ଆଜି ଯେଉଁ ବନ୍ଧୁମାନଙ୍କ ଉପରେ ଆପଣ ନିର୍ଭର କରିଛନ୍ତି, ସେ ବନ୍ଧୁମାନେ ଦିନେ ପର ହେଇଯିବେ ଆଉ ଆପଣ ଦିନେ ଦୟନୀୟ ସ୍ଥିତିକୁ ଆସିବେ। ଏହି ସଂସାର ମଧ୍ୟ ଆପଣଙ୍କର ନିଜର ହେବ ନାହିଁ। ସେତେବେଳେ ଏହି ସଂସାର ଛାଡ଼ିକି ଯିବାକୁ ପଡ଼ିବ। କେହି କେହି ଶୀଘ୍ର ଚାଲିଯାଆନ୍ତି, କେହି କେହି ବିଳମ୍ବରେ ଯାଆନ୍ତି, କିନ୍ତୁ ଯିବା ତ ନିଶ୍ଚିତ ଅଟେ। ତେବେ ଆଜି ଅଛି, କାଲି ନାହିଁ ଏଇ ଜୀବନ, ଏହା ଯଦି ଆମେ ବୁଝିଅଛୁ, ତେବେ ସେଥିପାଇଁ ଆମମାନଙ୍କ ଜୀବନ ବିଷୟରେ ଆମେ ସତର୍କ ହେଉ, ପ୍ରସ୍ତୁତ ହେଉ। ତେବେ ପ୍ରଶ୍ନ ଉଠେ, ପ୍ରସ୍ତୁତି କଣ ଅଟେ? କିପରି ପ୍ରସ୍ତୁତ ହେଇପାରିବ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ
ସମସ୍ତ ସମ୍ପ୍ରଦାୟ ଯେଉଁମାନଙ୍କର ଉପସ୍ଥିତି ଆମମାନଙ୍କୁ ବଳ ଦେଇଛି, ଶକ୍ତି ଦେଇଛି, ସାହସିକ କରିଛି, ସାନ୍ତ୍ୱନା, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ମିଡିଆ ଭାଇମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଏ, ଯେଉଁମାନେ ଅହରହ ସଙ୍ଗରେ ରହି ସମସ୍ତ ବିଷୟକୁ ଲୋକଲୋଚନକୁ ଆଣି ପ୍ରଭୁଙ୍କର ଗୌରବାର୍ଥେ ସମସ୍ତ ବିଷୟ କରିଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ବହୁତ ଦୂର ଦୂରାନ୍ତରରୁ ଯେଉଁମାନେ ସେବା କାର୍ଯ୍ୟ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଗତ ଦିନ ଗୁଡ଼ିକରେ ଯେଉଁ ପ୍ରଭୁଙ୍କର ଦାସ ପାଷ୍ଟର ମାଥ୍ୟୁ ଭର୍ଗି, ପାଷ୍ଟର ରବିନ ଜାଭେର ଏଣ୍ଡ ଫ୍ୟାମିଲି, ରାୟପୁର ଚର୍ଚ୍ଚ, ସମସ୍ତ ବିଶ୍ୱାସୀମାନଙ୍କୁ ଆମେ ଧନ୍ୟବାଦ ଦେଉ। ସେ ସ୍ଥାନରେ ପ୍ରିୟ ସାର୍ଙ୍କର ପରିବାରକୁ ସେମାନେ ସମ୍ଭାଳି ଅଛନ୍ତି। ସାର୍ଙ୍କର ପାର୍ଥିବ ଶରୀର ରାୟପୁରରୁ କନ୍ଧମାଳ ବାରଖମାକୁ ଆଣିବା ପାଇଁ ଯେଉଁମାନେ ସାହାଯ୍ୟ ସହଯୋଗ କରିଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଅଛୁ। ବିଶେଷ କରି ଧନ୍ୟବାଦ ଦିଏ ପାଷ୍ଟର ବିନି ଫ୍ରମ୍ କେରଳ, ବିଶପ ଜୀତୁ ଲିମା ସାର୍ ଫ୍ରମ୍ ଟାଟାନଗର, ରେଭରେଣ୍ଡ ରାଜୀବ ଦାନିଏଲ ସାର୍ ଫ୍ରମ୍ ଭାଇଜାଗ, ରେଭରେଣ୍ଡ ନିରଞ୍ଜନ ତୁରୁକୁ ସାର୍ ଫ୍ରମ୍ ଜୟପୁର। ସମସ୍ତେ ଗତ ଦିନ ଯେଉଁଦିନ ସମାଧି କାର୍ଯ୍ୟ ହେଇଥିଲା, ଆମମାନଙ୍କୁ ସେମାନେ ସମ୍ଭାଳିଛନ୍ତି। ଆଉ ସମାଧି କାର୍ଯ୍ୟରେ ଆମମାନଙ୍କୁ ସାହାଯ୍ୟ ସହଯୋଗ କରି ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହି କଢ଼େଇ ନେଇ ଅଛନ୍ତି। ତେଣୁ ପ୍ରଭୁଙ୍କର ବିଶିଷ୍ଟ ଦାସମାନଙ୍କୁ ମୁଁ ବିଶେଷ ଭାବରେ ରିଭାଇଭାଲ ଫାଉଣ୍ଡେସନ ପରିବାର ତରଫରୁ ଧନ୍ୟବାଦ ଦିଏ। ଭାଇ ସୁରଜ।